ପୁରୀ ଶ୍ରୀମନ୍ଦିର ସୁରକ୍ଷାକୁ ଚ୍ୟାଲେଞ୍ଜ। ଶ୍ରୀମନ୍ଦିର ଭିତରେ ମୋବାଇଲ ଫୋନ୍ ଫଟୋ ଉଠାଇବା ସମୟରେ ଜଣେ ଗୁମାସ୍ତା ଅଟକ। ପ୍ରତିହାରୀ ନିଯୋଗ ସମ୍ମୁଖରେ ଫଟୋ ଉଠାଇ ଧରାପଡ଼ିଲେ ଗୁମାସ୍ତା। ଫୋନ୍ରେ ଯାତ୍ରୀଙ୍କ ଫଟୋ ଉଠାଇଥିବା ନେଇ ସୂଚନା। କଟକ ଉତ୍ତମାପୁର ନିଶାମୁକ୍ତି କେନ୍ଦ୍ରରେ ଜଣକୁ ହତ୍ୟା। ମାଡ଼ିବସି ତଣ୍ଟି ଚିପି ହତ୍ୟା କଲେ ଚାରି ଜଣ। ମୃତକ ହେଲେ ସୌମ୍ୟରଞ୍ଜନ ଦାସ। ନିଶାମୁକ୍ତି କେନ୍ଦ୍ରରୁ ଖସିଯିବାକୁ ବସିଥିଲେ ଚାରି ଜଣ। ସୌମ୍ୟରଞ୍ଜନ ଦେଖି ପାଟି କରିବାରୁ ମାରି ଦେଇଥିବା ନେଇ ସନ୍ଦେହ। ଚାରି ଜଣଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ଝାଡ଼ଖଣ୍ଡ ନାବାଳିକା ଦୁଷ୍କର୍ମ ମାମଲା, ଡିଜିପିଙ୍କ କଡ଼ା ନିର୍ଦ୍ଦେଶ। ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ ପାଇଁ ପୋଲିସ ଡିଜିଙ୍କ ନିର୍ଦ୍ଦେଶ। କ୍ରାଇମବ୍ରାଞ୍ଚ ସିଏଡବ୍ଲ୍ୟୁ ମୁଖ୍ୟ ଏସ୍ ସାଇନି ଘଟଣାକୁ କରିବେ ମନିଟର। ଚାରି ମହିଳା ଡିଏସ୍ପି ଘଟଣାର ତଦନ୍ତରେ କରିବେ ସହଯୋଗ। ଝାଡ଼ଖଣ୍ଡ ପୋଲିସ ସହିତ ଯୋଗାଯୋଗରେ ରହିବେ ଓଡ଼ିଶା ପୋଲିସ। କନେଷ୍ଟବଳ ଶୁଭମିତ୍ରା ସାହୁ ମୃତ୍ୟୁ ମାମଲା, ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବ୍ ପଠାଗଲା ଶୁଭମିତ୍ରାଙ୍କ ଶରୀର ନମୁନା। ପରୀକ୍ଷା ପାଇଁ ପଠାଗଲା ଶୁଭମିତ୍ରାଙ୍କ ଦାନ୍ତ ମାଢ଼ି ଓ ଜଙ୍ଘ ହାଡ଼। ଡିଏନ୍ଏ ଟେଷ୍ଟ ପରେ ସ୍ପଷ୍ଟ ହେବ ମୃତଦେହ କାହାର। ଏଣେ 3 ଘଣ୍ଟା ଧରି ଅଭିଯୁକ୍ତ ଦୀପକଙ୍କୁ ଜେରା କଲା ଖୁଣ୍ଟୁଣି ପୋଲିସ। ଭୁବନେଶ୍ୱର ବିମାନ ବନ୍ଦରରୁ ବିଦେଶୀ ସିଗାରେଟ ଜବତ। ବେଆଇନ ସିଗାର ଓ ସିଗାରେଟ ଚାଲାଣ ବେଳେ ଧରିଲା ଡିଆର୍ଆଇ କଷ୍ଟମର୍ସ ବିଭାଗ। ଆବୁଧାବିରୁ ମୁମ୍ବାଇକୁ ହେଉଥିଲା ଚାଲାଣ। 25 ଲକ୍ଷ ଟଙ୍କାର ବିଦେଶୀ ସିଗାରେଟ ଓ ସିଗାର ଜବତ। ତିନି ଜଣଙ୍କୁ ଅଟକ ରଖି ପଚରାଉଚରା। ପାର୍ଟ ପ୍ଲଟ କିଣାବିକାରେ ଜାଲିଆତି କରିଥିବା 300 ସବ୍ ରେଜିଷ୍ଟ୍ରାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ। 300 ଅଧିକାରୀଙ୍କ ବିରୋଧରେ ରାଜସ୍ୱ ବିଭାଗ ପକ୍ଷରୁ ଅଭିଯୋଗ ପତ୍ର ଜାରି। ପ୍ରାୟ 10 ବର୍ଷ ଧରି 100ରୁ ଅଧିକ ପାର୍ଟ ପ୍ଲଟ କିଣାବିକା ଜାଲିଆତି ନେଇ ଆକ୍ସନ ନେଇ ରାଜସ୍ୱ ମନ୍ତ୍ରୀଙ୍କ ସୂଚନା। ବରଗଡ଼ ଜେଲରେ ଅଭାବନୀୟ ଘଟଣା। ଇନଭର୍ଟରକୁ ଲାଗିଥିବା ତାରକୁ ଧରି କଏଦୀଙ୍କ ଆତ୍ମହତ୍ୟା ଅଭିଯୋଗ। ଗତକାଲି ରାତିରେ ଇନଭର୍ଟର ତାର ଛିଡ଼ାଇ ଲଗାଯାଇଥିବା ନେଇ ସୂଚନା। ମୃତକ କଏଦୀ ଅତାବିରା ଜହ୍ନାପଡ଼ାର ଗିରିଧାରୀ ରୋହିତ ଦାସ ଥିବା ସୂଚନା। ଏବଂ ଗୋଟିଏ ନୁହେଁ, ଆସୁଛି ତିନୋଟି ଲଘୁଚାପ। ସ୍ପଷ୍ଟ ଚିହ୍ନିତ ଲଘୁଚାପ ସକ୍ରିୟ। ଆସନ୍ତା 24, 25 ବେଳକୁ ଦ୍ୱିତୀୟ ଓ 29 ବେଳକୁ ତୃତୀୟ ଲଘୁଚାପ ହେବା ନେଇ ସମ୍ଭାବନା, ସୂଚନା ଦେଲା ଆଇଏମ୍ଡି। ଏଣେ ସମ୍ଭାବ୍ୟ ଲଘୁଚାପ ଜନିତ ବର୍ଷା ନେଇ ଆଲର୍ଟରେ ପ୍ରଶାସନ ଥିବା ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ।